ତ 6 ନମ୍ବରଟା ଦେଖନ୍ତୁ। 6 ନମ୍ବର ଦେଇଛି ଗୋଟେ ABC ତ୍ରିଭୁଜର AD ଆଉ AE ଯଥାକ୍ରମେ BC ଆଉ CA ପ୍ରତି ଲମ୍ବ। ତ ଯେତେବେଳେ ଆମେ ପଢ଼ିଲେ ପ୍ରଶ୍ନ, ତ ସେ ପ୍ରଶ୍ନ ଅନୁସାରେ ପ୍ରଥମେ ଆମେ ଫିଗର କରିଦେବା, ଚିତ୍ର। ତ ଠିକ୍ ଅଛି, ABC ତ୍ରିଭୁଜ, ସେ କହିଛି AD ଆଉ AE, ଏଟା AD କରନ୍ତୁ ଆଉ ଏଟା ହଁ BE, ଏଇଟା BE କରନ୍ତୁ। ତ BC ଆଉ CA ପ୍ରତି ଲମ୍ବ। ଦେଖନ୍ତୁ, AD BC ପ୍ରତି ଲମ୍ବ ହେଲା ଆଉ ଏ BE କ'ଣ ହେଲା? CA ପ୍ରତି ଲମ୍ବ ହେଲା। ତ ସେ କହିଛି BC is equal to 30 centimetre. ତ ଠିକ୍ ଅଛି, BC ଏଇଟା ହେଉଛି 30 ସେଣ୍ଟିମିଟର, 30 ସେମି। ତାପରେ କହିଛି CA is equal to 35 semi, ଏ ଯେଉଁ ଏଇଟା ହେଉଛି 35 ସେଣ୍ଟିମିଟର, 35 ସେଣ୍ଟିମିଟର ହେଲେ AD 25 centimetre. ଦେଖନ୍ତୁ, ଏଇ ଏଡିଟା କେତେ ଅଛି? 25 ସେଣ୍ଟିମିଟର, 25 ସେଣ୍ଟିମିଟର ହେଲେ BE ର ଦୈର୍ଘ୍ୟ ନିର୍ଣ୍ଣୟ କର। ଠିକ୍ ଅଛି, ଆମକୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଅନୁସାରେ ସମାନ ଫାଷ୍ଟ ଦେଖନ୍ତୁ, ଏଇଠି ଭୂମିଟା ଆଉ ଏଇ ଉଚ୍ଚତାଟା ଯେହେତୁ ଅଛି, ତ ଯେହେତୁ ଇଏ ଦେଇଛି ଦତ୍ତ ଅଛି, ମାନେ AD ଲମ୍ବ BC, ତ ଯେହେତୁ ଏଇଟା ଉଚ୍ଚତା ଅଛି, ତ ଆମେ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ନିର୍ଣ୍ଣୟ କରିଦେବା। କରିସାରିଲା ପରେ ତାପରେ ଆଉ ଥରେ ଏଟାକୁ ଭୂମି ଆଉ ଏଇଟାକୁ ଉଚ୍ଚତା ନେଇକି କ୍ଷେତ୍ରଫଳ ଶୂନ୍ୟ। ତ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ତ ସବୁବେଳେ ସମାନ ହେବ। ତ ଏଇ ତ୍ରିଭୁଜର ଯେତେବେଳେ କ୍ଷେତ୍ର ଏହାର ଯେତେବେଳେ ପ୍ରଥମେ ଏଇ ଭୂମିକୁ ନେଇକି ଯେତେବେଳେ କ୍ଷେତ୍ରଫଳ ବାହାର କରିଦେବା, ତାପରେ ଏଇ ଭୂମିକୁ ନେଇ କ୍ଷେତ୍ରଫଳ ସୂତ୍ରରେ ପକେଇବା, ପକେଇଲେ ତାର ଉତ୍ତର ବାହାରି ପଡ଼ିବ। ଦେଖନ୍ତୁ, ଯେହେତୁ ଏଇ ଭୂମି ଅଛି ଆଉ ଏଇ ଉଚ୍ଚତା ଅଛି, କ୍ଷେତ୍ରଫଳ କାଢ଼ିବା। ତ ତ୍ରିଭୁଜ ABC ର କ୍ଷେତ୍ରଫଳ, ABC ର କ୍ଷେତ୍ରଫଳ ସମାନ କେତେ ହେଇଯିବ? ହାଫ୍ ଇଣ୍ଟୁ ଭୂମି କେତେ? BC 30 centimetre into ଉଚ୍ଚତା କେତେ ଅଛି? ତ ଏଇଟା ଦେଇଛି ଉଚ୍ଚତା 25 ସେଣ୍ଟିମିଟର। ତ ହେଇଗଲା। ତ ଦେଖନ୍ତୁ, BC ଦେଇଛି 30, ତ ଦେଖନ୍ତୁ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ଆମେ ସୂତ୍ର ପକେଇଦେବା। ତ କେତେ ହେଇଗଲା? 25 3 75, 15 ମାନେ 375, ତ 15 କାଟିଦେବା, ସମାନ ହେଲା 375 ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର ହେଇଗଲା। ତ ତାପରେ ସିଏ କ'ଣ କହିଛି? DE ର ଭୂମିକା ନିର୍ଣ୍ଣୟ କର। ଦେଖନ୍ତୁ, ଆମେ ଯେତେବେଳେ ଏକୁ ଭୂମି ନେଇ କରିଦେଲେ, ତ ତାପରେ ଆମେ ଏଇ ତ୍ରିଭୁଜର ଏଟାକୁ ଭୂମି ନେଇକି କରିବା। ତ AC କୁ, ତ AC କୁ ଯଦି ମାନେ ନେଇଯିବା ଭୂମି, ତ୍ରିଭୁଜର କ୍ଷେତ୍ର ABC, ତ୍ରିଭୁଜ ABC ର କ୍ଷେତ୍ରଫଳ, ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ ହେବ? ଏଠି ଦେଖନ୍ତୁ, AC ହେଉଛି ଭୂମି, ଏଇଟା ହେଉଛି ଉଚ୍ଚତା, ହାଫ୍ ଇଣ୍ଟୁ AC into BE। ଯେହେତୁ ଏଇଟା ଗୋଟେ ତ୍ରିଭୁଜ, ତ ୟାର ଇଆଡ଼ୁ କାଢ଼ିଲେ ବି କ୍ଷେତ୍ରଫଳ ଯେତିକି ହେବ, ସିଆଡ଼ୁ କାଢ଼ିଲେ ବି କ୍ଷେତ୍ରଫଳ ସେତିକି ହେବ। ତାହେଲେ କ୍ଷେତ୍ରଫଳ କେତେ ହେବ? 375 ବର୍ଗ ସେଣ୍ଟିମିଟର, 375 ବର୍ଗ ସେମି ହେଲା। ତ ଦେଖନ୍ତୁ, that implies କରିଦେବା ହାଫ୍ ଇଣ୍ଟୁ AC କେତେ ଦେଇଛି? 35 ଇଣ୍ଟୁ BE କେତେ ଦେଇଛି? ତ BE ଦେଇନାହିଁ, ଆମେ BE ବାହାର କରିବା। ସମାନ ହେଲା କେତେ? 375 ବର୍ଗ ସେଣ୍ଟିମିଟର। କାହିଁକିନା ସେ ଏକା ତ୍ରିଭୁଜ, ତ ଇଆଡ଼ୁ କାଢ଼ିଲେ ବି ଯେତିକି ହେବ, ଇଆଡ଼ୁ ବି ଯଦି ଉଚ୍ଚତା ଥାନ୍ତା ବି ଆମେ ସେଟା ଏଟାକୁ ଭୂମି ଆଉ ଏଟାକୁ ଉଚ୍ଚତା ନେଇଥିଲେ ବି କ୍ଷେତ୍ରଫଳ ସେତିକି ହେବ, କାହିଁକିନା ତ୍ରିଭୁଜ ଗୋଟେ। ତ ଏଇ କାରଣ କେତେ ହେଇଗଲା? ତ ଦେଖନ୍ତୁ, ଏଇଠି ଏଇଟା ଦୁଇଟା ଏପଟକୁ ନେଇଯିବା, ତ ଏଇଟା ନେଇକି ହରିଦେବା। ତ BE is equal to 375 ବର୍ଗ ସେମି ଇଣ୍ଟୁ 35, ନାଇଁ 35 ନାଇଁ, ଇଣ୍ଟୁ 2। ଏଇଟା ହରଣ ହେଇକି ଅଛି, ଏପଟକୁ ଗଲେ ଗୁଣନ ହେବ, ଏଇଟା ଗୁଣନ ହେଇକି ଅଛି, ଏପଟକୁ ଆସିକି ହରଣ ହେଇଯିବ, ଇଣ୍ଟୁ 35, 35 ସେଣ୍ଟିମିଟର। ତ ଦେଖନ୍ତୁ, ଏଇଟା ବର୍ଗ ସେଣ୍ଟିମିଟର, ଏଇଟା ସେଣ୍ଟିମିଟର, ଏଇଟା କଟିଗଲେ, ଏଇଟା ଯେତେବେଳେ କଟିବ ତ ଏଇଠି ହେବ ସେଣ୍ଟିମିଟର, କାରଣ ସେଣ୍ଟିମିଟର ସେଣ୍ଟିମିଟର ଗୁଣିଲେ ବର୍ଗ ସେଣ୍ଟିମିଟର ହେବ। ତ ଦେଖିଦିଅନ୍ତୁ, ତାପରେ ଏଇଟା ଆମେ ତାକୁ ହରିଦେବା। ଦେଖନ୍ତୁ, ଏଇଟା କାଟିଦେବା, 7 ପଞ୍ଚା 35, ତ ଏଇଟା ହେଉଛି 75 ପଞ୍ଚା 375, ତ 75ର 2 ଗୁଣ କେତେ? 150 ବିଭକ୍ତ 7 ସେଣ୍ଟିମିଟର ବା ସେମାନେ ଭଗ୍ନାଂଶ ପୂର୍ଣ୍ଣ ସଂଖ୍ୟା କରିଦେବା। ତ କେତେ ହେଇଯିବ? 21 ପୂର୍ଣ୍ଣ, ଏଟା ହେଇଯିବ କେତେ? ଗୁଡ୍ ମର୍ଣ୍ଣିଂ। ଏଟା ହେଉଛି ଅଷ୍ଟମ ଶ୍ରେଣୀର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର, ସରି, ଏଟା ଅଷ୍ଟମ ଶ୍ରେଣୀ ପରିମିତି ଉପରେ, ତ କ୍ଷେତ୍ରଫଳ ଉପରେ ଆଧାରିତ। ଏଟା ମୁଁ 7 ନମ୍ବରଟା କହୁଛି। ତ 7 ନମ୍ବରଟା ପ୍ରଶ୍ନ ଅଛି ଯେ ଗୋଟେ ତ୍ରିଭୁଜର ତାର ଭୂମି ଉଚ୍ଚତା ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଭୂମି ଉଚ୍ଚତାର 2 ଗୁଣ ଅଟେ। ଦେଖନ୍ତୁ, ଗୋଟେ ତ୍ରିଭୁଜର ଭୂମି ମାନେ କରନ୍ତୁ, ଗୋଟେ ତ୍ରିଭୁଜର ଭୂମି ଏକ୍ସ ହେଲା, ତ ଅନ୍ୟ ତ୍ରିଭୁଜର କେତେ ହେବ? ଅନ୍ୟ ତ୍ରିଭୁଜର 2x ହେବ, କାହିଁକିନା ତାର ଦୁଇ ଗୁଣ। ତାର ୟାର ଉଚ୍ଚତା ହେବ ୱାଇ ସମାନ ୱାଇ ହେଲା, ତ ଅନ୍ୟ ତ୍ରିଭୁଜର ଉଚ୍ଚତା କେତେ ହେବ? ଉଚ୍ଚତା ସମାନ ହେବ 3y। ସେମାନେ ସେ କହିଛି ଭୂମିଟା ଦୁଇ ଗୁଣ ଆଉ ଉଚ୍ଚତା ତିନି ଗୁଣ। ସେ କହିଛି ଏମାନେ କ୍ଷେତ୍ରଫଳର ଅନୁପାତ ନିର୍ଣ୍ଣୟ କର। ତ ଆମେ ପ୍ରଥମେ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ କାଟିଦେବା। ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ସମାନ ଦେଖି ଦିଅନ୍ତୁ, ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ତ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ହାଫ୍ ଇଣ୍ଟୁ ଏକ୍ସ ଇଣ୍ଟୁ 2x ସମାନ 2 2 କାଟି ଦିଅନ୍ତୁ, ସମାନ ହେଲା ଏକ୍ସ। ହଁ, ଠିକ୍ ଅଛି। ତ ଏକ୍ସ ହେଲେ 2x, ନା ହାଫ୍ ଇଣ୍ଟୁ ଭୂମି, ସରି, ୟାର ଭୂମି ହେଲେ ଓଟା ୱାଇ ହେବ। ତ ଦେଖିଦିଅନ୍ତୁ, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା XY/2 ହେଲା ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ। ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେଲା? ତ ଏଇଟା ପ୍ରଥମ ତ୍ରିଭୁଜ, ଏଇଟା ଦ୍ୱିତୀୟ ତ୍ରିଭୁଜ। ତ ଦ୍ୱିତୀୟ ତ୍ରିଭୁଜ କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ ସମାନ ହାଫ୍ ଇଣ୍ଟୁ 2x into 3y। ନା, ହଁ, ଠିକ୍ ଅଛି। ଏଇଟା ଏକ୍ସ ହେଲେ 2x, 3x into 3y ସମାନ କାଟି ଦିଅନ୍ତୁ, ତ 2 2 କଟିଗଲା, ସମାନ ହେଲା 3xy। ତ ସିଏ କହିଛି ଦୁଇଟା ତ୍ରିଭୁଜର ଅନୁପାତ ନିର୍ଣ୍ଣୟ କରନ୍ତୁ। ଦେଖନ୍ତୁ, କ୍ଷେତ୍ରଫଳର ଅନୁପାତ ସମାନ ଦେଖିଦିଅନ୍ତୁ, ତ XY/2 ବିଭକ୍ତ 3xy ହେଲା, ସମାନ ଦେଖିଦିଅନ୍ତୁ। ତ ତାପରେ XY/2 ହରଣ ଏଇଟା ଅଛି, ତ ଦେଖିଦିଅନ୍ତୁ, ତ 3xy ଏଇଟା ବଡ଼ ହେଇଯିବ, 3xy by XY by 2 ସମାନ ଦେଖିଦିଅନ୍ତୁ 3xy, ତ ହରଣ ଏତିକି, ତ ଗୁଣନ କେତେ ହେଇଯିବ? 2 ବାଇ XY। ତ XY XY କାଟି ଦିଅନ୍ତୁ, ତ ତିନି ଦୁଣ ହେଲା 6 ବିଭକ୍ତ 1 ସମାନ ହେଲା 6:1। ତ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ କେତେ ହେବ? 6:1। ଏଇଟା 7 ନମ୍ବର ଥିଲା। ତ 8 ନମ୍ବରଟା ଦେଖନ୍ତୁ, ଗୋଟେ ସମକୋଣୀ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ଅଛି। ତ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ତ କର୍ଣ୍ଣ କେତେ ଅଛି? 120 ଡେସିମିଟର। ସେ କହିଛି ଯେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖନ୍ତୁ, କର୍ଣ୍ଣର ଦୈର୍ଘ୍ୟ କେତେ ଅଛି? 120 ଡେସିମିଟର। ତ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ହେଲା h is equal to ହେଲା √2 a, that implies a is equal to h by √2। ତ ସମାନ ଦେଖିଦିଅନ୍ତୁ କେତେ ହେବ, ଯଦି ଗୋଟେ ବାହୁ କେତେ ହେବ? 120 ବାଇ √2 ଡେସିମିଟର। ତ ଏଇଟା ହେଲା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁ। ତ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ମାନେ କ'ଣ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଅର୍ଥ ହେଲା ତ ଦୁଇଟା ବାହୁ ସମାନ, ତ ଏଇଟା 90 ଡିଗ୍ରୀ। ତ ଦେଖିଦିଅନ୍ତୁ, ତାହେଲେ ଯଦି ଗୋଟେ ହେଲା 120/√2, ତ ଏଟା ବି ସେଇ 120/√2। ତା କ୍ଷେତ୍ରଫଳ କ'ଣ ହେବ? କ୍ଷେତ୍ରଫଳ ସମାନ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ମାନେ ସଂଲଗ୍ନ ମାନେ 120/√2 ଇଣ୍ଟୁ 120/√2, କାହିଁକିନା ଦୁଇଟା ଯାକ ବାହୁ ସମାନ। ବର୍ଗ ଡେସିମିଟର ହେବ ଏଇଟା, ବର୍ଗ ଡେସିମିଟର। ତ ଠିକ୍ ଅଛି, ଦେଖିଦିଅନ୍ତୁ ସମାନ ଏଇଟା କେତେ ହେଇଯିବ? 1/2, ତ 120 ଇଣ୍ଟୁ 120 ବିଭକ୍ତ 2 ଇଣ୍ଟୁ, ଏ ଦେଖନ୍ତୁ, √2 √2 ଗୁଣି ଦେଲେ ହେବ କେତେ? 2। ମାନେ କାଟି ଦିଅନ୍ତୁ, ତ 2 ହେଲେ 60, ପୁଣି 2 କାଟିଦେଲେ ଏଇଟା କେତେ ହେଲା? 30। ତ 12 ତିରି କେତେ ହେଲା? 3600 ବର୍ଗ ଡେସିମିଟର, ବର୍ଗ ଡେସିମିଟର ହେଇଗଲା। ତା ସମକୋଣୀ ମାନେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେଉଛି? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ଯେତେବେଳେ ଆମେ ବାହୁ କାଟିଦେଲେ 120/√2 ସମାନ, ସେତେବେଳେ ଦେଖିଦିଅନ୍ତୁ, ମାନେ 120/√2 ହେଲା, ତ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ ମାନେ 120/√2 ଇଣ୍ଟୁ ପୁଣି ଆଉ ଥରେ 120/√2 ପକେଇଲି, ତ କାଟିଦେଲେ କେତେ ହେଲା? 3600 ବର୍ଗ ମିଟର। ତ 8 ନମ୍ବରଟା ଦେଖନ୍ତୁ। ତ 8 ନମ୍ବରଟା କହିଛି ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି। ଦେଖନ୍ତୁ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି, କ୍ଷେତ୍ରଫଳ ସମାନ କେତେ ଦେଇଛି? 484 ବର୍ଗ ମିଟର ହେଲେ ତ ସେ ପ୍ରଶ୍ନ କହିଛି ଏହାର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖନ୍ତୁ, ମନେ କରନ୍ତୁ ଏହାର ଗୋଟେ ବାହୁକୁ ନେବା, ମନେକର ଗୋଟିଏ ବାହୁଟା କେତେ ହେବ? ତ ଏ ଧରନ୍ତୁ, ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ହେବ? କ୍ଷେତ୍ରଫଳ is equal କେତେ ହେବ? କ୍ଷେତ୍ରଫଳ is equal to କେତେ ହେବ? ତ ହାଫ୍ ଇଣ୍ଟୁ ଏ ଗୁଣନ ଏ, ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ ସମାନ କେତେ ହେଲା? 484 ବର୍ଗମିଟର। ବର୍ଗମିଟର ଏଇଟା ଏ ମିଟର ଧରନ୍ତୁ, ସମାନ ଦେଖିଦିଅନ୍ତୁ କେତେ ହେଇଗଲା। ତ ଏ ସ୍କୋୟାର is equal to, ଏ ଦୁଇଟା ହରଣ ଅଛି, ଏପଟକୁ ଗଲେ ଗୁଣନ ହେଇଯିବ। ତ 2 ଗୁଣନ 484 ବର୍ଗମିଟର ସମାନ, that implies A is equal to କେତେ ହେଇଯିବ? ତ ଏଇଟା ରୁଟ୍ ଓଭର ବାହାରି ପଡ଼ିବ, ତ 2 ଇଣ୍ଟୁ 484 ବର୍ଗମିଟର। ତ ଦେଖିଦିଅନ୍ତୁ କେତେ ହେଲା, ରୁଟ୍ ଟୁ ଇଣ୍ଟୁ ଏଇଟା ହେଉଛି କେତେ ହେବ? 22 ହେବ, 22 44, 22 ହେବ, 22 ମିଟର ସମାନ ହେଲା କେତେ? 22 ରୁଟ୍ ଟୁ। ଦେଖନ୍ତୁ, ତାର ଗୋଟେ ବାହୁ ବାହାରି ପଡ଼ିଲା। ତ ଏଠି ଭଲ ଭାବେ ଦେଖିଦିଅନ୍ତୁ, ମୁଁ କ୍ଷେତ୍ରଫଳଟାକୁ ଏ ଧରିଲି, ତ ତାର କ୍ଷେତ୍ରଫଳ ସୂତ୍ର ପକେଇଲି, ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ ଏ ଇଣ୍ଟୁ ଏ ସମାନ ହେଲା, that implies A square is equal କେତେ ହେଲା? ଏଇ ଦୁଇଟା ହରଣ ଥିଲା, ଏପଟକୁ ଆସି ଗୁଣନ ହେଲା, ଦୁଇ ଗୁଣନ ହେଲା। ତ ୟାର ଏଟା ସ୍କୋୟାର ଥିଲା, ଯେତେବେଳେ ଏଟା ସ୍କୋୟାର ଉଠେଇଲା ତ ଏପଟ ରୁଟ୍ ଓଭର ହେଲା, ବାହାରି ପଡ଼ିଲେ କେତେ ହେବ? ଏଇଟା ହେଉଛି 22ର ରୁଟ୍, ମାନେ 448 ରୁଟ୍ ଓଭର ହେଉଛି 22। ତ ଏଇଟା ଟୁଟା ଟୁ ରୁଟ୍ ଟୁ ରହିଲା, ହେଇଗଲା। ଆମେ ବାହୁ ପାଇଗଲେ, ତ କର୍ଣ୍ଣ ଆମେ ବାହାର କରିବା। ଏଚ୍ is equal କେତେ? ରୁଟ୍ ଟୁ ଏ। ତ that implies H is equal to ତ ରୁଟ୍ ଟୁ ଏ କେତେ? 22 ରୁଟ୍ ଟୁ ଗୁଣନ 22 ରୁଟ୍ ଟୁ ସମାନ ଗୁଣିଦେବା। ତ ରୁଟ୍ ଟୁ ରୁଟ୍ ଟୁ ଗୁଣିଦେଲେ 2 ହେଇଯିବ, 2ର 22 ଗୁଣିଦେଲେ 44 ହେଇଯିବ, 44 ମିଟର। ଅତଏବ କର୍ଣ୍ଣ ବାହାରି ପଡ଼ିଲା, ଏଇଟା ହେଉଛି 44 ମିଟର। ତ ଦେଖନ୍ତୁ 10 ନମ୍ବରଟା। 10 ନମ୍ବରଟା କ'ଣ ଦେଇଛି ଯେ ତ୍ରିଭୁଜ କେତେଟା ତ୍ରିଭୁଜର ବାହୁମାନଙ୍କ ଦୈର୍ଘ୍ୟ ଯତ ଦେଇଛି, କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ପଡ଼ିବ। ଏଠି ଉଚ୍ଚତା ନାହିଁ। ତ ଦେଖିଦିଅନ୍ତୁ, ଆମେ ଏଠି କ'ଣ କରିବା? ହେରେନ୍ସଙ୍କ ଫର୍ମୁଲା ଆପ୍ଲାଏ କରିବା, ମାନେ କେଉଁ ସୂତ୍ର ପକାଇବା? ଏସ୍ ଇଣ୍ଟୁ, ତ କ୍ଷେତ୍ରଫଳ is equal କେତେ ହେବ? କ୍ଷେତ୍ରଫଳ is equal to S into S minus A into S minus B into S minus C ର ରୁଟ୍ ଓଭର। ତ ଆମେ ଏଇ ସୂତ୍ର ପକାଇବା। ତ ଏଇ ସୂତ୍ର ପକେଇକି ଆମେ ନିର୍ଣ୍ଣୟ କରିବା। ତ ଦେଖ, ଏସ୍ କ'ଣ? ଅର୍ଦ୍ଧ ପରିସୀମା। ତ ଠିକ୍ ଅଛି, 10 ନମ୍ବର ଆଇଟା ଫାଷ୍ଟ ଦେଖନ୍ତୁ। ତ ଏସ୍ is equal କେତେ ହେବ? ତ 13 ସେଣ୍ଟିମିଟର, 13 ପ୍ଲସ୍ 14 ପ୍ଲସ୍ 15 ସେମି ବାଇ ଟୁ। ତ ଏକୁ ସମାନ ମିଶାଇ ଦିଅନ୍ତୁ, 5 4 9 3 12 2 ନେଲା 1, ତ 1 1 2 1 3 1 4, ତ 42 ବାଇ 2 ସମାନ ହେଲା 21 ମିଟର। କେଉଁଟା ହେଲା? 21 ସେମି। ଏଟା ହେଲା ଅର୍ଦ୍ଧ ପରିସୀମା। ତ ଆମେ ସେଇ ସୂତ୍ର ପକେଇଦେବା, S into S minus A ସୂତ୍ର ପକେଇଦେବା। ତ ଏସ୍ କ୍ଷେତ୍ରଫଳ is equal କେତେ ହେବ? କ୍ଷେତ୍ରଫଳ is equal to S into S minus A। ତ ଦେଖିଦିଅନ୍ତୁ, ଏଟାକୁ ଆମେ ଏ ଧରିଲେ, ତ ତିନିଟା ବାହୁକୁ ଆମେ ଏ ବି ସି ଧରିଦେଲେ କେତେ ହେଇଯିବ? ଏସ୍ କେତେ ହେଲା? ଏସ୍ କେତେ ବାହାରିଲା ଆମର? 21। ତ 21 ଇଣ୍ଟୁ 21 ମାଇନସ୍ 13। ତ କାହିଁକିନା ଫାଷ୍ଟ ଆଇଟା କରୁଛନ୍ତି, 13 ଅଛି, ଏଟା 14 ଅଛି, ଏଟା 15 ଅଛି। ତ 21 ମାଇନସ୍ 14, ଏଟା ଅଛି 21 ମାଇନସ୍ 15। ଆମେ ତିନିଟାକୁ ଫେଡ଼ିଦେବା, ସମାନ ହେଇଯିବ କେତେ? 21 ଇଣ୍ଟୁ ଏଟା 13 ଗଲେ 8 ଇଣ୍ଟୁ 7 ଇଣ୍ଟୁ 21ରୁ 15 ଗଲେ ଏଟା 6। ସମାନ ଆମେ ତିନିଟା ଯାକକୁ ମାନେ ଫେଡ଼ି ଦେବା, ଗୁଣିଦେବା। ଗୁଣିଦେଲେ ହେଇଯିବ କେତେ? 7 0 5 6। ତ ୟାର ରୁଟ୍ ଓଭର ଦିଅନ୍ତୁ, ରୁଟ୍ ଓଭର ସମାନ କେତେ ହେଇଯିବ? ୟା ରୁଟ୍ ଓଭର କାଟିଦେଲେ ଆମେ ପାଇଯିବା କ୍ଷେତ୍ରଫଳ। ତ 84 ସେଣ୍ଟିମିଟର। କେତେ ହେଇଯିବ? 84 ସେମି। ଭଲ ଭାବେ ଦେଖିଦିଅନ୍ତୁ, ଏଟା ତ୍ରିଭୁଜର ପରିସୀମା କ'ଣ? ତିନିଟା ବାହୁକୁ ମିଶାଇଲେ, ମାନେ 13, 14, 15କୁ ମିଶାଇଲେ କେତେ ହେଉଛି? 42। ଏଟା ହେଉଛି ଯେହେତୁ ଅର୍ଦ୍ଧ ପରିସୀମା, ଏସ୍ is equal to ଅର୍ଦ୍ଧ ପରିସୀମା। ଅର୍ଦ୍ଧ ପରିସୀମା ମାନେ ପରିସୀମାର ଅଧା। ପରିସୀମା, ଅର୍ଦ୍ଧ ପରିସୀମା ଅର୍ଥ ପରିସୀମାର ଅଧା। ଏସ୍ is equal କେତେ? 13, ମାନେ ପରିସୀମାର ଅଧା। ପରିସୀମା କେତେ ହେଲା? 42 ବାଇ 2 ସମାନ ହେଲା 21। ତ କ୍ଷେତ୍ରଫଳ ସୂତ୍ର କ'ଣ? ଏସ୍ ମାନେ root over of S into S minus A into S minus B into S minus C, ଯେଉଁଟା ହେରେନ୍ସଙ୍କ ଫର୍ମୁଲା, ଯେଉଁ ୟା ପୂର୍ବ ଅନୁଶୀଳନ ବୋଧେ ମୁଁ କହିଛି କି ନାହିଁ, ତ ମନେ ରଖିଦିଅନ୍ତୁ। ତାର ସୂତ୍ରଟା ହେଲା S into S minus A into S minus B into S minus C। ତ ଏ ବି ସି ତ୍ରିଭୁଜର ତିନିଟା, ମାନେ ଗୋଟେ ତ୍ରିଭୁଜର ତିନିଟା ବାହୁ। ଠିକ ଅଛି। ତାପରେ ଟୁ ଆଇଟା ଦେଖନ୍ତୁ। ତ ଟୁ ଆଇରେ ଦେଖିଦିଅନ୍ତୁ, ଏଇଟା 25, 26 ଆଉ 17କୁ ଆମେ ମିଶାଇ ଦେବା। ତ 25, 26, 17କୁ ମିଶାଇ ଦେଲେ କେତେ ହେଇଯିବ? 68। ଦେଖିଦିଅନ୍ତୁ ଏଠି। ତ ଏସ୍ ଏଠି କେତେ ହେଇଯିବ? ତ ଟୁ ଆଇଟା ଏସ୍ is equal କେତେ ହେଇଯିବ? ତ ଦେଖନ୍ତୁ, 25 ପ୍ଲସ୍ 26 ପ୍ଲସ୍ 17 ବାଇ 2 ସମାନ ମିଶାଇ ଦିଅନ୍ତୁ, 68 ବାଇ 2 ହେଲା 34 ସେମି। ତ ଏଠି ଦେଖିଦିଅନ୍ତୁ, ତାପରେ ଆମେ ତାକୁ କ'ଣ କରିବା? S into S minus A ସୂତ୍ର ପକାଇବା। କ୍ଷେତ୍ରଫଳ ସମାନ ଏସ୍ କେତେ ଅଛି ଆମର? 34, 34 ଇଣ୍ଟୁ ତ 34 ମାଇନସ୍ 25, ତ 34 ମାଇନସ୍ 26, 34 ମାଇନସ୍ 17 ର ରୁଟ୍ ଓଭର। ଏଠି ଲେଖିଦେବେ ବର୍ଗ ସେଣ୍ଟିମିଟର, ବର୍ଗ ସେମି। ତ ତାପରେ ଆମେ କରିଦେବା 34 ଇଣ୍ଟୁ 9, ତ 34 25 ଗଲେ 9 ଗୁଣ 34 26 ଗଲେ 8 ଗୁଣ 34 17 ଗଲେ 17 ର ରୁଟ୍ ଓଭର ସମାନ ଆମେ ତିନିଟା ଗୁଣିଦେବା। ତ ଗୁଣିଦେଲେ କେତେ ହେଇଯିବ? 41616 ର ରୁଟ୍ ଓଭର ତ ସମାନ କେତେ ହେବ? 204। ତ 204 ବର୍ଗ ସେଣ୍ଟିମିଟର, ବର୍ଗ ସେମି। ଏଇଟା ହଉଛି ତାର କ୍ଷେତ୍ରଫଳ ହବ। ଏଇଟା କିଛି ନାହିଁ, କେବଳ ହେରେନ୍ସଙ୍କ ଫର୍ମୁଲା ଆପ୍ଲାଏ କରିବା। S into S minus A, ଯୋଉ ୟା ପୂର୍ବରୁ କହିଲି ଏସ୍ଟା ଅର୍ଦ୍ଧ ପରିସୀମା କାଟିଦେବା, S into S minus A, S minus B into S minus C ସୂତ୍ର ପକାଇଦେବା, ସହଜ ହେଇଯିବ। ଥ୍ରୀ ଆଇଟା ଠିକ୍, ଥ୍ରୀ ଆଇଟା ବି ସେମିତି ଆମେ ୟାର ପରିସୀମା କେତେ ମିଶାଇ ଦେଲେ ତିନିଟା ଯାକ ପରିସୀମା ହେଇଯିବ। ତ ଯେତେବେଳେ ଆମେ ପରିସୀମା କାଟିବା ଯେକୌଣସି ଚିତ୍ରର, କେବଳ ତା ଚତୁଃପାର୍ଶ୍ୱଟାକୁ ଆମେ ମିଶାଇ ଦେବା। ତ ଏଇଟା ଏସ୍ କେତେ ହେଇଯିବ? ଏସ୍ is equal କେତେ ହେଇଯିବ? ତ ମିଶାଇ ଦେଲେ କେତେ ହେଉଛି? 39 ଆଉ 42 ଆଉ ଆମର ତ 45 କି ତ 126 ବିଭକ୍ତ 2, 63 ସେମି। ଏଇଟା ହେଲା 63 ହେଇଗଲା। ତ ତାପରେ ଆମେ ତାର ମାନେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। କ୍ଷେତ୍ରଫଳ is equal କେତେ ହେବ? 63 ଇଣ୍ଟୁ 63 ମାଇନସ୍ 39, 63 ମାଇନସ୍ 42, 63 ମାଇନସ୍ 45 ର ହୋଲ୍ ରୁଟ୍ ଓଭର। ତ ଏଠି ଦେଖିଦିଅନ୍ତୁ, ଏଇଟା କେବଳ ଏସ୍ ମୁଁ ବାହାର କରିଦେଲି। ଏସ୍ କେତେ ହେଲା? ତ ମାନେ ତିନିଟା ଜାଗାର ପରିସୀମା, ତ 39, 42 ଆଉ 45 ମିଶାଇ ଦେଲେ ହେଲା କେତେ? 126 ସେଣ୍ଟିମିଟର। ତ ଏ ଏସ୍ କେତେ, ଅର୍ଦ୍ଧ ପରିସୀମା କେତେ ହେବ? 126 ବାଇ 2। ଅର୍ଦ୍ଧ ପରିସୀମା ଅର୍ଥ ମାନେ ପରିସୀମାର ଅଧା, ସମାନ 146 ବାଇ 2 ହେବ। ହେଲା ପରେ ତାପରେ ଆମେ 63 ପାଇଲେ, ତ ତାପରେ ଲେଖିଦେବା S into S minus A into S minus B into S minus C। ତାପରେ ଦେଖିଦିଅନ୍ତୁ, ଏଇଟା 63ରୁ ମାନେ ଫେଡ଼ି ଦେଲେ 39 କେତେ ହେବ? 63 ଇଣ୍ଟୁ 24 ଇଣ୍ଟୁ 63 ଇଣ୍ଟୁ 21 ଇଣ୍ଟୁ 63, ମାନେ
15 15 15 8 15 8 15 15 15
ଏଇଟା 24 ହେଲା, ତ ଏଇଟା କେତେ ହେଇଯିବ? 21। ତାପରେ ଏଇଟା ଦେଖିଦିଅନ୍ତୁ, 18 ହେବ।
7 6 7 2 12
ତ ୟାର ରୁଟ୍ ଓଭର ରଖିଦିବ। ତାପରେ ଆମେ 63, 24, 21 ଆଉ 18କୁ ଗୁଣିଦେବା। ଗୁଣିଦେଲେ କେତେ ହେଇଯିବ?
23 7 7 22।
571536।
6 8
ତ ଗୁଣଫଳରେ ଆମେ ବର୍ଗମୂଳ ବାହାର କରିଦେବା। ବର୍ଗମୂଳ ବାହାର କରିଦେଲେ ତା ସେଇଟା ଆମେ କ୍ଷେତ୍ରଫଳ ପାଇଯିବା। ସମାନ ହେବ 756 ସେଣ୍ଟିମିଟର।
1 22 4 52
ଏ ଟିକେ ଗୁଣିଦେବେ ଆପଣ। ତ ଗୁଣନ କରିଦେବେ। ଗୁଣନ କଲା ପରେ ରୁଟ୍ ଓଭର କାଟିଦେବେ। ବର୍ଗମୂଳ ନିର୍ଣ୍ଣୟ ପ୍ରଣାଳୀରେ ବର୍ଗମୂଳ ବାହାର କରିଦେବା। ବାହାର କରିଦେଲେ 756 ସେଣ୍ଟିମିଟର ହେବ। ତ 11 ନମ୍ବରଟା ଦେଖନ୍ତୁ। ଏଇଟା 11 ନମ୍ବରଟା କ'ଣ କି ଗୋଟେ ଦେଇଛି ତ୍ରିଭୁଜ ଦେଇଛି, ତ୍ରିଭୁଜର ତିନିଟା ବାହୁ ଦେଇଛି, ଗୋଟେ 10 ସେଣ୍ଟିମିଟର, ଗୋଟେ 17 ଆଉ ଗୋଟେ 21 ଦେଇଦେଇଛି। ତ ଉକ୍ତ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର ଆଉ ବୃହତ୍ତମ ବାହୁ ପ୍ରତି ଅଙ୍କିତ ଏଇ ଲମ୍ବଟାକୁ କେତେ ହେବ ନିର୍ଣ୍ଣୟ କର। ଠିକ ଅଛି, ଫାଷ୍ଟ ଆମେ କ୍ଷେତ୍ରଫଳ ବାହାର କରିଦେବା। ତ କ୍ଷେତ୍ରଫଳ କେତେ ହେବ? ତ ଦେଖିଦିଅନ୍ତୁ, କ୍ଷେତ୍ରଫଳ ପାଇଁ ଆମେ ତିନିଟା ବାହୁ ଯେହେତୁ ଅଛି, ଆମେ ହେରେନ୍ସଙ୍କ ଫର୍ମୁଲା ଏସ୍ ଇଣ୍ଟୁ ଯୋଉଟା ମୁଁ କହିଲି ୟା ପୂର୍ବରୁ, S into S minus A into S minus B into S minus C ସୂତ୍ର ନିର୍ଣ୍ଣୟ କରିବା। ଏସ୍ କିଏ? ଏସ୍ ହେଉଛି ଅର୍ଦ୍ଧ ପରିସୀମା। ଅର୍ଦ୍ଧ ପରିସୀମା ମାନେ ପରିସୀମାର ଅଧା। ତ ଦେଖିଦିଅନ୍ତୁ, ଏଠି ଅର୍ଦ୍ଧ ପରିସୀମା ଏସ୍ ବାହାର କରିଦେବା। ଏସ୍ କେତେ ହେଇଯିବ? 10 ପ୍ଲସ୍ 17 ପ୍ଲସ୍ 21 ବିଭକ୍ତ 2 ସମାନ 7 1 8, ତ 2 1 3 1 4, 48 ବିଭକ୍ତ 2 ସମାନ ହେଲା 24।
22 6
24 ସେଣ୍ଟିମିଟର ହେଉଛି ଅର୍ଦ୍ଧ ପରିସୀମା। ତ ତାପରେ ଆମେ ତାର କ୍ଷେତ୍ରଫଳ ବାହାର କରିଦେବା।
48।
ତ କ୍ଷେତ୍ରଫଳ କାଟିଦେଲେ ତାପରେ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ସୂତ୍ର ନିର୍ଣ୍ଣୟ କରି ଉଚ୍ଚତା ବି ବାହାର କରିଦେବା। ତ କ୍ଷେତ୍ରଫଳ କେତେ ହେଇଯିବ? କ୍ଷେତ୍ରଫଳ ସମାନ ଏସ୍ ଇଣ୍ଟୁ କେତେ? ଏସ୍ ମାଇନସ୍ ଏ ହେବ। ଏସ୍ କେତେ ଆମର? 24। ତ 24 ଇଣ୍ଟୁ 24 ମାଇନସ୍ 10, 24 ମାଇନସ୍ 17,
7 7 7 14 21 7 4
ତ 24 ମାଇନସ୍ 21,
3 21 7 4 28 7 5
21ର ରୁଟ୍ ଓଭର
35 35 7 6 22
ସମାନ ହେଲେ କେତେ? 24 ଇଣ୍ଟୁ 14, ଏଇଟା କେତେ ହେଇଗଲା?
21 9
ତ 24ରୁ 17 ପଳେଇଲା, 7 ଇଣ୍ଟୁ 3।
7 63 7 60 8 7 5 7 2 17 16 2 16 3
ତ ୟାର ରୁଟ୍ ଓଭର ବାହାରି ପଡ଼ିବ। ତ ଆମେ ଏଇଟା ଗୁଣିଦେବା, ତ 7 0 5 6 ହେବ। କେତେ? 7 0 5 6ର ରୁଟ୍ ଓଭର ସମାନ କେତେ ହେଇଯିବ? 22 ନା 84, 84 ବର୍ଗ ସେଣ୍ଟିମିଟର, ବର୍ଗ ସେମି ହେଇଗଲା।
8 8
ତ ଆମେ କ୍ଷେତ୍ରଫଳ ପାଇଗଲେ। ତ ତାପରେ ଆମେ ଦେଖନ୍ତୁ, ଯେତେବେଳେ ଉଚ୍ଚତା ଆମକୁ କାଢ଼ିବା ପାଇଁ କହିଛି ତା ପରଶ୍ରେଷ୍ଠ ଲମ୍ବ, ତ କ୍ଷେତ୍ରଫଳ ସୂତ୍ର କ'ଣ?
3 8 24 4 4 8 ଛକ 40 2
ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ଯେଉଁ ବୃହତ୍ତମ ବାହୁ ପ୍ରତି। ତ କ୍ଷେତ୍ରଫଳ କ'ଣ ହେବ?
8 22
କ୍ଷେତ୍ରଫଳ ସମାନ ହାଫ୍ ଇଣ୍ଟୁ, ତ ଦେଖନ୍ତୁ, ଲମ୍ବଟାକୁ ମନେ କରନ୍ତୁ ଏକ୍ସ ନିଅନ୍ତୁ, ଲେଖିଦିଅନ୍ତୁ ଏଠି, ମନେ କରାଯାଉ ଲମ୍ବ ଏକ୍ସ ସମାନ କେତେ ହେଇଯିବ?
8 9 5 2 8 10 1 2
ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା is equal କେତେ ହେଲା? 84 ବର୍ଗ ମିଟର, ବର୍ଗ ମିଟର। That implies X କେତେ ହେଇଯିବ? ତ ଏଇ ଦୁଇଟା ହରଣ ଅଛି, ଏପଟକୁ ନେଇ ଗୁଣନ କରିବା, 2 ଗୁଣନ 8 4। ତ 21 ଏଠି ଗୁଣନ ଅଛି, ଏପଟକୁ ନେଇକି ହରଣ କରିବା
9 6
21। ଏଇଟା ହେଉଛି ବର୍ଗ ମିଟର, ଏଇଟା ହେଉଛି ମିଟର।
9
ତ ମିଟର ଦେଇକି ସେଣ୍ଟିମିଟର, ସେଣ୍ଟିମିଟର ଦେଇଛି, ତ ଏଠି ବର୍ଗ ସେଣ୍ଟିମିଟର ଲେଖନ୍ତୁ, ସେମି, ଏଇଟା ବର୍ଗ ବି ସେମି, ତ ଏଇଟା ହେଉଛି କେବଳ ସେମି। ତ ଠିକ୍ ଅଛି, 21ରେ ଏଠି କାଟିଦେବା, କେତେ ହେଇଯିବ? 21 ଚଉ 84। ତ ଏଠି ସେଣ୍ଟିମିଟରକୁ ବର୍ଗ ସେଣ୍ଟିମିଟର କାଟିଦେଲେ କେତେ ହେଇଯିବ? ସେମି ସମାନ କେତେ ହେଲା? 4 ଦୁନେ 8 ସେଣ୍ଟିମିଟର, 8 ସେଣ୍ଟିମିଟର। ଅତଏବ ଦେଖିଦିଅନ୍ତୁ, ଏଠି କିଛି ନାହିଁ। ତ ତିନିଟା ଗୋଟେ ତ୍ରିଭୁଜର ତିନିଟା ବାହୁ ଦେଇଦେଇଛି ଆମକୁ, ସେ କହିଛି କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଆମେ ହେରେନ୍ସର ଫର୍ମୁଲା ଆପ୍ଲାଏ କରି କ୍ଷେତ୍ରଫଳ ନିର୍ଣ୍ଣୟ କରିଦେବା। ତ କ୍ଷେତ୍ରଫଳ ନିର୍ଣ୍ଣୟ କରିସାରିଲା ପରେ ତ ଆମକୁ ଯେହେତୁ ଲମ୍ବ କାଢ଼ିବା ପାଇଁ ଦେଇଛି, ତ କ୍ଷେତ୍ରଫଳ ତ୍ରିଭୁଜର ତ ଦୁଇ ପ୍ରକାର ବାହାରି ପାରିବ। ଗୋଟେ ହେଉଛି ଉଚ୍ଚତା ଦେଇଥିଲେ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ହେବ। ତ ମୁଁ ସେ ଉଚ୍ଚତା ସୂତ୍ର ପ୍ରୟୋଗ କଲି, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ମନେ କରାଯାଉ ଉଚ୍ଚତା is equal to X, ତ କେତେ ହେବ?
50 60
84 ବର୍ଗ ମିଟର, କାହିଁକିନା ଆମେ ଅଲରେଡ଼ି କାଢ଼ିଛନ୍ତି ସେଇ ତ୍ରିଭୁଜର କ୍ଷେତ୍ରଫଳ।
12 ଛକ 22 22 98
ତ that implies X is equal to, ତ ଏଠି ଦୁଇଟା ଗୁଣନ ହେଇକି ଥିଲା, ସେପଟକୁ ନେଇକି, ମାନେ ଏଠି ହରଣ ଥିଲା, ଏପଟକୁ ନେଇ ଗୁଣିଲି, ଆଉ ଏଠି ଗୁଣନ ଥିଲା, ଏଟା ଆଣିକି ହରିଲି।
12 ଛକ 22 12 98।
ତ ସମୀକରଣ ନିୟମ ଅନୁସାରେ ତ କାଢ଼ିଦେଲା ପରେ 21 ଚଉ 84 ହେଲା, 4 ଦୁନେ 8 ସେଣ୍ଟିମିଟର। ଅତଏବ ତ୍ରିଭୁଜର କ୍ଷେତ୍ରଫଳ 84 ବର୍ଗ ସେଣ୍ଟିମିଟର ଓ ବୃହତ୍ତମ ବାହୁ ପ୍ରତି ଅଙ୍କିତ ଲମ୍ବ 8 ସେଣ୍ଟିମିଟର।
12 12 ଶୂନ 12 ଶୂନ 12 ଶୂନ।
Thank you.